ମନରେ ଯାହା ଆସୁଛି, ସେ ଯେଉଁ ଚିନ୍ତା କରୁଛନ୍ତି, ଆଉ ତାଙ୍କର ଷ୍ଟେଟମେଣ୍ଟ ମୁଁ ଟିଭିରେ ଦେଖି ସାରିଲିଣି ଯେ ଆମେ ଗୋଟେ ବିକଳ୍ପ ସରକାର ଓଡ଼ିଶାରେ ଗଠନ କରିବୁ। ଭଗବାନ ଜଗନ୍ନାଥ ସେଥିରେ ତାଙ୍କୁ ସଫଳତା ଦିଅନ୍ତୁ, ଏ ପ୍ରକାର ମୁଁ ପ୍ରାର୍ଥନା କରୁଛି। ଭାଇ ଭଉଣୀମାନେ, ମୁଁ ଲମ୍ବା ଭାଷଣ ଦେବା ପାଇଁ ଚାହେଁ ନାହିଁ। ଭାରତୀୟ ଜନତା ପାର୍ଟିର ଅନେକ ନେତାମାନେ ଏଠି ଉପସ୍ଥିତ ଅଛନ୍ତି, ନୂଆ ପୁରୁଣା। ଆମେ 1997 ମସିହାରେ ବିଜୁ ଜନତା ଦଳ ଗଠନ କଲୁ। କ'ଣ ପାଇଁ ଗଠନ କଲୁ ନା, ସେତେବେଳେ ଆପଣମାନଙ୍କର ମନେ ଥିବ, ପୁରୀରେ ମୋତେ ସଭାପତି ଦାୟିତ୍ୱ ଦେଲେ। ସେ ଫେର ବିଶ୍ୱଭୂଷଣ ବାବୁଙ୍କର ସାଙ୍ଗରେ ଗୋଟେ ସିଧା ଭୋଟିଂ ହେଇକିରି, ଏଇଟା ପାର୍ଟିରେ ପ୍ରଥମ ଥର ବୋଧେ ଭୋଟିଂ ହେଲା ସଭାପତିର। ଆଉ ମୋତେ କଲା ପରେ ଭାଇମାନେ ମୋତେ ଟେକିକିରି ଉଠେଇଥାନ୍ତି, ପଚାରିଲେ ଯେ ଆପଣଙ୍କର କ'ଣ ଲକ୍ଷ୍ୟ ହେବ ଆପଣ ସଭାପତି ଆକାରରେ? ମୁଁ କହିଥିଲି, ଭ୍ରଷ୍ଟାଚାରୀ କଂଗ୍ରେସ ପାର୍ଟିକୁ ଉଖାଡ଼ିକିରି ପୁରୀ ସମୁଦ୍ରରେ ନ ଫିଙ୍ଗିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିବି ନାହିଁ। 1997 ମସିହାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ପାର୍ଟି ଫେରି ପାରିନାହିଁ। କିନ୍ତୁ କଂଗ୍ରେସ ପାର୍ଟିକୁ ଆମେ କ'ଣ ପାଇଁ ଉଖାଡ଼ିକିରି ଫିଙ୍ଗିବା ପାଇଁ ଆମେ ସଂକଳ୍ପ ନେଇଥିଲୁ? ତାର କାରଣ ଥିଲା ଅଞ୍ଜନା ମିଶ୍ର ଧର୍ଷଣ। ତାର କାରଣ ଥିଲା କଂଗ୍ରେସ ପାର୍ଟିର ଅତ୍ୟାଚାର, ଥାନା, ପୁଲିସ, ତହସିଲ ଅଫିସ, ଯାହା ପାରେ ତାହା, ମାନେ ଅତ୍ୟାଚାରର ପାହାଡ଼, ତାକୁ କଳନା ଏବଂ କଳ୍ପନା କରିହେବ ନାହିଁ। ସେଇଥିପାଇଁ ବୋଲିକିରି ଆମେ ବିଜୁ ଜନତା ପାର୍ଟିକୁ ଆଉ ଗୋଟେ ବା ଦଳକୁ ଆମେ ଗଠନ କରେଇଲୁ ଲାଗି ପଡ଼ିକିରି। ଯେଉଁମାନେ ଗଠନ କରିଥିଲେ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଏୟୁ ସିଂହ, ଆପଣଙ୍କର ସ୍ୱର୍ଗତ ନଳିନୀ ମହାନ୍ତି, ସେମାନେ ସେ ପାର୍ଟିରେ ନାହାନ୍ତି ଆଜି। କେଉଁମାନେ ପାର୍ଟିରେ ଅଛନ୍ତି, ଏଇଟା ସମସ୍ତେ ଆପଣମାନେ ଭଲ କରି ଜାଣିଛନ୍ତି। କ'ଣ କରୁଛନ୍ତି, ଏଇଟା ମଧ୍ୟ ଭଲ କରି ଜାଣୁଛନ୍ତି। କଂଗ୍ରେସ ପାର୍ଟିରୁ ଏମାନେ କଇ ଗୁଣରେ ଆଗକୁ ଚାଲିଗଲେଣି, କଇ ଗୁଣରେ ଆଗକୁ ଚାଲିଗଲେଣି। ତ ସେଥିପାଇଁ ଆମର ସମସ୍ତଙ୍କର ଦାୟିତ୍ୱ ଅଛି, ଆମର ସମସ୍ତଙ୍କର ଦାୟିତ୍ୱ ଅଛି ଯେ ଆମେ ଗୋଟେ ସୁଶାସନ, ଭଲ ଶାସନ, ଭଲ ସରକାର। ଆପଣ ମାନ୍ୟ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ, ଜେପି ନଡ୍ଡାଜୀଙ୍କୁ ଧନ୍ୟବାଦ, ଆପଣଙ୍କର ଅମିତ ଶାହଜୀଙ୍କୁ ଧନ୍ୟବାଦ ଏବଂ ଆମର ସେଠିକାର କେନ୍ଦ୍ର ନେତୃତ୍ୱ ସମସ୍ତଙ୍କୁ ଧନ୍ୟବାଦ ଯେ ମନମୋହନ ଭାଇକୁ ସେମାନେ ଦେଇଛନ୍ତି। ଏବଂ ଗୋଟେ ରକମ ସେମିତି ତ ଆମର ସମୀର ଭାଇ ବି ଥିଲେ। ଆମର ସଭାପତି ଯିଏ ହୁଏ, ମୁଁ ତିନିଥର ସଭାପତି ହେଇଛି, ମୁଁ ଜାଣିଛି। ତ ସଭାପତି ଆମର ସବୁ କିଛି ନୁହେଁ, ଆମର ଟିମ୍, ଆମର ସମସ୍ତେ ଯେଉଁ ମିଶିକିରି କାମ କରୁ, ସିଏ ହେଉଛି ଆମର ସବୁଠୁ ମୂଳ ମଞ୍ଜି। ତ ସେ ଦୃଷ୍ଟିରୁ ଆମର ଚେଞ୍ଜ ହେଇଛନ୍ତି। ସମୀର ମହାନ୍ତି ମଧ୍ୟ ଭଲ କାମ କରୁଥିଲେ, ମୁଁ ଆଜି ତାଙ୍କୁ ପ୍ରଶଂସା କରିବା ପାଇଁ ଚାହେଁ। ତାଙ୍କର ନେତୃତ୍ୱରେ ମଧ୍ୟ ଆମେ ଭଲ କାମ କରିଛୁ। ଏବେ କିନ୍ତୁ ପରିସ୍ଥିତିକୁ ଦେଖିକିରି କିଛି ଗୋଟେ କେନ୍ଦ୍ରର ନେତୃତ୍ୱଙ୍କର ମନରେ ଆସିଲା ଯେ ଗୋଟେ କିଛି ପରିବର୍ତ୍ତନ ହେବା ଦରକାର ଏବଂ କିଛି ଅନୁଭବୀ ଲୋକଙ୍କୁ ସାମ୍ନାକୁ ଆଣିବା ଦରକାର ଅଛି। ସେଥିପାଇଁ ମନମୋହନ ଭାଇଙ୍କୁ ଅଣା ହେଇଛି। କିନ୍ତୁ ଆମେ ସମସ୍ତେ ଯଦି ମିଶିକିରି କାମ ନ କରିବା, ତାଙ୍କୁ ଯଦି ସହଯୋଗ ନ କରିବା, ତାହେଲେ ଆମର ଯେଉଁ ଲକ୍ଷ୍ୟ ଅଛି, ଆମେ ଯେଉଁଟା ଆଶା ରଖୁଛୁ, ସେ ଆଶା ସଫଳ ହେଇପାରିବ ନାହିଁ। ତେଣୁ ସମସ୍ତେ ଆମେ ତାକୁ ସଫଳ କରିବା ପାଇଁ ବୋଲିକିରି କାମ କରିବା। ମୁଁ ପୁଣି ଥରେ ଦୋହରାଇବା ପାଇଁ ଚାହେଁ, ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ସେ ପ୍ରକାର ସବୁ ପ୍ରକାର ତାଙ୍କର କାମ କରିବାର ସାହସ, ଶକ୍ତି ସବୁ ଦିଅନ୍ତୁ। କାର୍ଯ୍ୟକର୍ତ୍ତାମାନେ ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ ଏବଂ ଆଗାମୀ ଯେଉଁ ଆମର ଲକ୍ଷ୍ୟ ରଖିଛୁ, ସେ ଲକ୍ଷ୍ୟରେ ଆମେ ତାକୁ ପୂରଣ କରିପାରିବା। ଆଉ ସେଥିପାଇଁ ସମସ୍ତେ ସହଯୋଗ କରିବେ, ଏତିକି କାମନା କରିକିରି ପୁଣି ପୁଣି ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା ଦେଇକରି ମୋର ବକ୍ତବ୍ୟ ଏଠି ବନ୍ଦ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।